ପାଉଛି ଦୈନିକ ସଂକ୍ରମଣ। ଡେଞ୍ଜର ଜୋନ୍କୁ ଆସିଗଲାଣି ଭୁବନେଶ୍ୱର। ବଢୁଛି କରୋନାର ପ୍ରକୋପ। ପୁଣି କରୋନାର ପ୍ରତ୍ୟାବର୍ତ୍ତନ ଏବେ ଚିନ୍ତା ବଢ଼ାଇବାରେ ଲାଗିଛି। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କୋଭିଡ ସଂକ୍ରମଣ। ଆଜି ରାଜ୍ୟର ଗତ 24 ଘଣ୍ଟାରେ 334 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସର୍ବାଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି। ସେହିଭଳି କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 170 ଜଣ କୋଭିଡ ଆକ୍ରାନ୍ତ। ତେବେ ଏହି ସମସ୍ତ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ସ୍ମାର୍ଟ ସିଟିରେ ମୋଟ ସକ୍ରିୟ ମାମଲା 600ରୁ ଉର୍ଦ୍ଧ୍ୱକୁ ବୃଦ୍ଧି ପାଇଛି। ମୁଖ୍ୟତଃ ଭୁବନେଶ୍ୱରର ୟୁନିଟ୍ 8, ପଟିଆ, ଲକ୍ଷ୍ମୀ ସାଗର, ନୟାପଲ୍ଲୀ ଓ ବରମୁଣ୍ଡା ଅଞ୍ଚଳରୁ ଅଧିକ ମାତ୍ରାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ବେଳ ଥାଉ ଥାଉ ସାବଧାନ ନ ହେଲେ ପୁଣି ପୂର୍ବ ଭଳି ସ୍ଥିତି ବିଗିଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ କଟକଣା ପାଳନ କରିବାକୁ ପରାମର୍ଶ ଦିଆଯାଇଥିଲା। ସେହିଭଳି ଭୁବନେଶ୍ୱର ଓ କଟକରେ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ରାଜଧାନୀରେ କରୋନା ଗ୍ରାଫ ଉପରମୁହାଁ ହେଉଥିବା ବେଳେ ସ୍ମାର୍ଟ ସିଟିବାସୀ ଏବେ ଆଗୁଆ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। Report, Rising Odisha.